ଐତିହ୍ୟ କରିଡର ପାଇଁ ଚାଲିଲେ ଅପରାଜିତା। ଶୋଭାଯାତ୍ରା ଉପରକୁ ଟମାଟୋ ମାଡ଼। ଅପରାଜିତାଙ୍କୁ ସରକାରଙ୍କ ଡର। ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରକଳ୍ପକୁ ନେଇ ରାଜନୀତି ସରଗରମ ହୋଇଛି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ସରକାରଙ୍କ ବେଆଇନ ଖନନକୁ ନେଇ ଖୁଲାସା କରିଛନ୍ତି। ଏଏସ୍ଆଇର ଅନୁମତି ନଥାଇ 100 ମିଟର ପରିଧିରେ 30 ଫୁଟ ଗାତ ଖୋଳିବାକୁ ନେଇ ଅପରାଜିତା ସଂସଦରେ ପ୍ରଶ୍ନ ଉଠାଇଥିଲେ। କେବଳ ସେତିକି ନୁହେଁ, ବେଆଇନ ଖନନକୁ ନେଇ ଓଡ଼ିଶା ଉଚ୍ଚତମ ନ୍ୟାୟାଳୟରେ ମାମଲା ରୁଜୁ ହୋଇଛି। ସରକାର ଏହି ବେଆଇନ କାର୍ଯ୍ୟକୁ ଘୋଡ଼ାଇବା ପାଇଁ ପ୍ରୟାସ କରୁଛନ୍ତି ବୋଲି ବିରୋଧୀ ଦଳଗୁଡ଼ିକ ସରକାରଙ୍କୁ ଘେରିଛନ୍ତି। ରାଜ୍ୟର ବରିଷ୍ଠ ନେତା ବିଜୟ ମହାପାତ୍ର ଓ ସାଂସଦ ଅପରାଜିତା ସରକାରଙ୍କ ଏଭଳି କାର୍ଯ୍ୟକୁ ସମାଲୋଚନା କରିଛନ୍ତି। ଅପରାଜିତା ପୁରୀ ଯାତ୍ରା କରିବା ସମୟରେ ଚନ୍ଦନପୁରଠାରେ ପୋଲିସ ତାଙ୍କ ଗାଡ଼ିକୁ ଅଟକାଇଥିଲା। ଗାଡ଼ି ଛାଡ଼ି ଅପରାଜିତା ଶ୍ରୀମନ୍ଦିର ଅଭିମୁଖେ ପଦଯାତ୍ରା କରିଥିଲେ।
ଏବଂ ଯେଉଁମାନେ ରହିଲେ, ଏ ବିଷୟରେ ଇଞ୍ଜିନିୟରମାନଙ୍କୁ ଡକାଯାଉ ଆଉ ମନ୍ଦିର ସୁରକ୍ଷିତ କି ନାହିଁ ସେଟାକୁ ତୁରନ୍ତ ବିଚାର କରାଯାଉ। ଆମର ବିକାଶକୁ କି ସୌନ୍ଦର୍ଯ୍ୟକରଣକୁ ବିରୋଧ ନାହିଁ, କିନ୍ତୁ ଶ୍ରୀମନ୍ଦିର ସୁରକ୍ଷା ଆମର ପ୍ରାଥମିକତା। ଯଦି ଶ୍ରୀମନ୍ଦିର ଭାଙ୍ଗିବ, ତାହେଲେ ଜାତିର ପରିଚୟ ବୁଡ଼ିଯିବ। ଏଇ ଯେଉଁ ବେଳା ମାର୍ଗ ତିଆରି ହେଉଛି, ପରିକ୍ରମା ମାର୍ଗ, ଏଇ କାହା ସ୍ୱାର୍ଥରେ? ଯଦି ଐତିହ୍ୟ ସୁରକ୍ଷିତ ନୁହଁ, ତାହେଲେ ମାର୍ଗ କାହା ସ୍ୱାର୍ଥରେ ହେଉଛି? ଏ ମାର୍ଗରୁ ଆମର ହିନ୍ଦୁମାନେ କ'ଣ ପାଇବେ? ଏଥିରୁ ଆମର କ'ଣ ଲାଭ ହେବ?
ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ କରିଥିଲୁ। ପ୍ରଥମେ ତ ଏଠି ଆମକୁ ପ୍ରଶାସନ ବାରମ୍ବାର, ଜିଲ୍ଲାପାଳ ଇଏ ଯେ ନାଇଁ, ଆମେ କରିବା ନେଇ, ଆପଣ ପଦଯାତ୍ରା ବନ୍ଦ କରନ୍ତୁ କହିଲେ, ପଦଯାତ୍ରା କରିବେନି। ଆମେ କହିଲୁ ଠିକ୍ ଅଛି, ଆମେ ପଦଯାତ୍ରା କିଛି କରିବୁନି, ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବୁ। ଦର୍ଶନ କରିବା ପାଇଁ ଆପଣ ସେ ସୁଯୋଗରୁ ଆମକୁ ବଞ୍ଚିତ କରନ୍ତୁ ନାହିଁ, ଏକଥା ଆମେ ତାଙ୍କୁ ଅନୁରୋଧ କରିଥିଲୁ। ତାପରେ ଶେଷରେ ଆଲୋଚନା ପରେ ପରେ ସେମାନେ କହିଲେ ଠିକ୍ ଅଛି, ଏ ପ୍ରକାର ରହିଲା, ପଦଯାତ୍ରା ହେବ ନାହିଁ କି ହେବ ନାହିଁ, କିନ୍ତୁ ଆମେ ଦର୍ଶନ କରିବାକୁ ଯିବୁ। ଦର୍ଶନ କରିବାକୁ ଏଠିକି ଆସିଲେ ଚାଲି ଚାଲି ଆସିବୁ ନା ଆଉ କେମିତି ଆସିବୁ?
ଅପରାଜିତା ଷଡ଼ଙ୍ଗୀ ଶ୍ରୀମନ୍ଦିର ଦର୍ଶନ କରିବାର କାର୍ଯ୍ୟକ୍ରମ ଥିଲା। ଜଗାକାଳିଆଙ୍କୁ ଦର୍ଶନ କରିବେ, 4.5 କୋଟି ଓଡ଼ିଆଙ୍କ ଶୁଭକାମନା କରିବେ ଏବଂ ଖନନ କାର୍ଯ୍ୟରେ ଯାହା ସବୁ ହୋଇଛି ଜଗନ୍ନାଥଙ୍କ ଠାରୁ ଆଶୀର୍ବାଦ କାମନା କରିବେ। ଏ ଅସୁବିଧା ହେଲା ଯେତେବେଳେ ମାଙ୍କର ଶୋଭାଯାତ୍ରା ଆସୁଥିଲା ଭୁବନେଶ୍ୱରରୁ ପୁରୀ ପର୍ଯ୍ୟନ୍ତ, ମାଳତୀ ପାଟପୁର ଠାରେ ଜବରଦସ୍ତ ଅଟକେଇ ଦିଆହେଲା। ପୋଲିସ ବାରିକେଡ୍ କରିଦେଲା, ଆପଣଙ୍କୁ ଛଡ଼ାଯାଇ ପାରିବ ନାହିଁ କି ଏ ଶୋଭାଯାତ୍ରାକୁ ଛଡ଼ାଯାଇ ପାରିବ ନାହିଁ, ଆପଣ କେବଳ ଏକା ଯିବେ, ପୋଲିସ ଗାଡ଼ିରେ ଯିବେ। ତାପରେ ଆମେ ଆସ୍ତେ ଆସ୍ତେ ସମସ୍ତଙ୍କୁ ନେବୁ। କିନ୍ତୁ ଅପରାଜିତା ଷଡ଼ଙ୍ଗୀ କହିଲେ, ମୋ ସହିତ ଯେଉଁ ଶ୍ରଦ୍ଧାଳୁ ଆସିଛନ୍ତି ସମସ୍ତେ ଏକା ସାଙ୍ଗରେ ଯିବେ, ସମସ୍ତେ ଏକା ସାଙ୍ଗରେ ଦର୍ଶନ କରିବେ। ଖାଲି ସେତିକି ନୁହେଁ, ତାଙ୍କୁ ଅଟକ କରାଗଲା, ଦମନ କରିବା ପାଇଁ ଚେଷ୍ଟା କରାଗଲା। ଆମର ଯେଉଁ ଖୋଳ କୀର୍ତ୍ତନ ବାଲା ଆସିଥିଲେ ତାଙ୍କୁ ମଧ୍ୟ ଭଗାଇ ଦିଆଗଲା, ଏଠି ଖୋଳ କୀର୍ତ୍ତନ ବାଜିବ ନାହିଁ। ଆପଣମାନେ କୁହନ୍ତୁ, ବଡ଼ ଦାଣ୍ଡରେ କ'ଣ ଜଗନ୍ନାଥଙ୍କ ଦାଣ୍ଡରେ ଖୋଳ କୀର୍ତ୍ତନ ବାଜିବନି? ଜଗନ୍ନାଥଙ୍କୁ କେହି ଆଶୀର୍ବାଦ କାମନା କରିବା ପାଇଁ, ଜଗନ୍ନାଥଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ କ'ଣ କେହି ଦର୍ଶନାର୍ଥୀ ଆସିପାରିବେନି?
ଅପରାଜିତାଙ୍କ ଅଟଳ ନିଷ୍ପତ୍ତି ଆଗରେ ପୋଲିସ ମୁଣ୍ଡ ନୁଆଁଇବା ପାଇଁ ବାଧ୍ୟ ହୋଇଥିଲା। ପୁରୀ ବଡ଼ଦାଣ୍ଡରେ ଶୋଭାଯାତ୍ରା କରିବା ସମୟରେ ଜନୈକ ଯୁବ କଂଗ୍ରେସ କର୍ମୀ ଟମାଟୋ ଫୋପାଡ଼ିବାରୁ କିଛି ସମୟ ପାଇଁ ଉତ୍ତେଜନା ଦେଖାଯାଇଥିଲା। ପରେ ଶ୍ରୀମନ୍ଦିର ଅରୁଣ ଖୁମ୍ବ ପାଖରେ କିଛି ସମୟ ବସି ଶ୍ରୀମନ୍ଦିର ଭିତରକୁ ଅପରାଜିତା ଯାଇଥିଲେ। ତେବେ ତାଙ୍କର ଏହି ସଂଗ୍ରାମ ଯାତ୍ରାକୁ ନେଇ ପୋଲିସ ନୟାନ୍ତ ହୋଇଥିବା ବେଳେ ସରକାରଙ୍କ ଚିନ୍ତା ବଢ଼ିଛି। ଦୀର୍ଘ ସମୟର ଆଲୋଚନା ପରେ ପ୍ରଶାସନିକ ଗାଡ଼ିରେ ସାଂସଦକୁ ଯିବାକୁ କୁହାଯାଇଥିବା ବେଳେ ସେ ଏହାକୁ ଖଣ୍ଡନ କରିଥିଲେ। ଏଥିସହ ଏକୁଟିଆ ଚାଲିକି ଯିବି ବୋଲି ମତ ପ୍ରକାଶ କରିଛନ୍ତି। ମୋ ଗସ୍ତ ସମୟରେ କୌଣସି ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବ ନାହିଁ ବୋଲି ମଧ୍ୟ ପ୍ରଶାସନିକ ଅଧିକାରୀଙ୍କୁ ଆଶ୍ୱାସନା ଦେଇଥିଲେ ଅପରାଜିତା। ଅପରାଜିତାଙ୍କ ପଦଯାତ୍ରା ପାଇଁ ପୁରୀ ଜିଲ୍ଲାପାଳ ଅନୁମତି ଦେଇନଥିବା ଖବର ଗଣମାଧ୍ୟମରେ ଶିରୋନାମା ପାଲଟିଥିବା ବେଳେ ଏହାକୁ ଖଣ୍ଡନ କରିଛନ୍ତି ସାଂସଦ ଅପରାଜିତା। Bureau report, Metro TV Odisha.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।